ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟରେ ଖାଲି ରହିବନି ଶିକ୍ଷକ ପଦବୀ। ଖୁବ୍ ଶୀଘ୍ର ପ୍ରକାଶ ପାଇବ 1178ଟି ନିଯୁକ୍ତି ପ୍ରକ୍ରିୟା। ଏବଂ ଯଦି ଦେଖିବେ, ଦେଖନ୍ତୁ, 19/12 ଆପଣଙ୍କର ଯାହାକି ଇଏ ନ୍ୟୁଜ୍ ଆସିଛି। କେଉଁଥିରେ ଆପଣମାନେ ଦେଖିପାରିବେ, ରେଫରେନ୍ସ ରହୁଛି ଆପଣଙ୍କର ସକାଳର ଖବର, ଯାହାକି ଯାଜପୁରର ନାମୀ ଦାମୀ ବିଧାୟକ ଅଛନ୍ତି ବବି ଦାସ ବା ପ୍ରଣବ ପ୍ରକାଶ ଦାସଙ୍କର ଆପଣଙ୍କର ଜାଣନ୍ତି, ଇଏ ରହିଛି ପ୍ରିଣ୍ଟିଂ ମିଡ଼ିଆ। ଏବଂ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ଯେ ଯଥାଶୀଘ୍ର ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁ ଟିଜିଟି ପୋଷ୍ଟ ଆସୁଛି, କେଉଁଥିରେ କେତୋଟି ପଦବୀ ଆସିବ, ଓଏଭିଏସ୍ରେ ସବୁ କଥା ଆମେ ଡିଟେଲ୍ସରେ ଆନାଲିସିସ୍ କରିବା। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ତାପରେ ଦେଖନ୍ତୁ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଯେ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ମନ୍ତ୍ରୀ କହୁଛନ୍ତି ପ୍ରକୃତରେ ନିଯୁକ୍ତି ନାହିଁ, କିନ୍ତୁ ଗତକାଲି ଆପଣମାନେ ଯଦି ଦେଖିବେ, ପ୍ରାୟତଃ ସବୁ ପ୍ରିଣ୍ଟିଂ ମିଡ଼ିଆରେ ପ୍ରକାଶ ପାଇସାରିଛି ଯେ ଗୋଟିଏ ଦିନରେ 96 କନିଷ୍ଠ ଶିକ୍ଷକଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି, 154 ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ତେଣୁ ଗୋଟିଏ ପ୍ରକାର ସ୍ପଷ୍ଟ, ଯେହେତୁ ଏତେ ସଂଖ୍ୟାରେ ପ୍ରାଥମିକ ଶିକ୍ଷକମାନେ ବହିଷ୍କାର ହେଉଛନ୍ତି, ରିଟାୟାରମେଣ୍ଟ ନେଉଛନ୍ତି, ତେଣୁ କନିଷ୍ଠ ଶିକ୍ଷକ ନିଯୁକ୍ତି ପଦବୀ ନିଶ୍ଚିତ ରୂପରେ ଫାଙ୍କା ଅଛି। ଆମେ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ ପ୍ରଥମରେ ଆମେ ଯେଉଁ କଥା ଆଲୋଚନା କରିବା, ଆଜିର ସବୁଠାରୁ ଅପଡେଟ୍ ଇନଫର୍ମେସନ୍ ଯେ ଆଦର୍ଶ ବିଦ୍ୟାଳୟରେ ଖାଲି ରହିବନି ଶିକ୍ଷକ ପଦବୀ, ପୂରଣ ହେବ 1178ଟି ଶିକ୍ଷକ ପଦବୀ। ଦେଖନ୍ତୁ, ଆପଣମାନେ ଜାଣନ୍ତି ଯେ ବିଭିନ୍ନ ଆଦର୍ଶ ବିଦ୍ୟାଳୟ ଗୁଡ଼ିକରେ ବିଭିନ୍ନ ସାରା ଶିକ୍ଷକ ପଦବୀ ଖାଲି ପଡ଼ିଛି। ତେଣୁ ସରକାର ବର୍ତ୍ତମାନ ବିଭାଗ ସ୍ତରରେ ପ୍ରସ୍ତୁତି ସାରିଛନ୍ତି। ପୁରା ଲେଖି ଦିଆଯାଇଛି, ଦେଖନ୍ତୁ ଯେ ବିଭାଗରେ ଖାଲି ଥିବା 1178 ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅର୍ଥାତ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ମୁଁ ପୂର୍ବରୁ କିନ୍ତୁ ଆପଣଙ୍କୁ ଏକଥା କହିସାରିଥିଲି ଯେ ଓଏଭିଏସ୍ରେ ମାର୍ଚ୍ଚ ସୁଦ୍ଧା ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ଏଡସିଲ୍ ଇଣ୍ଡିଆ ଦ୍ୱାରା ଚୟନ ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ଅର୍ଥାତ୍ ଆପଣମାନେ ଜାଣନ୍ତି, ଯେମିତି 7540 ଶିକ୍ଷକ ନିଯୁକ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କରୁଛନ୍ତି, ସେମିତି ଓଏଭିଏସ୍ ଆପଣଙ୍କର ଏଡସିଲ୍ ଇଣ୍ଡିଆ ଦ୍ୱାରା ପରୀକ୍ଷା କଣ୍ଡକ୍ଟ କରାଯିବ। ସରକାରୀ ସ୍ତରରେ ଏ ନେଇ ଅନୁମୋଦନ ମିଳିଥିଲା ବେଳେ ଚଳିତ ପର୍ଯ୍ୟାୟରେ ଖାଲିଥିବା ସମସ୍ତ ଶିକ୍ଷକ ପଦବୀ ପୂରଣ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ବା ଓଏଭିଏସ୍ ପଦକ୍ଷେପ ଗ୍ରହଣ କରିଛି। ଅର୍ଥାତ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ମାର୍ଚ୍ଚ ସୁଦ୍ଧା ଯାହାକି ସମ୍ଭାବନା ଆପଣଙ୍କର ବିଜ୍ଞପ୍ତି ପ୍ରକାଶ ପାଇବ। ପଦ ସଂରକ୍ଷିତ ପାଇଁ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ସ୍ତରରେ ଅନୁମୋଦନ ମିଳିଥିଲା ବେଳେ, ଅର୍ଥାତ୍ ଆପଣମାନେ ଜାଣନ୍ତି, ଏସ୍ସି ଏସ୍ ଟି ଡେଭଲପମେଣ୍ଟରେ, ଏସ୍ସି ଏସ୍ ଟି ଆପଣଙ୍କର ଡିପାର୍ଟମେଣ୍ଟରେ ଯେଉଁ ପଦବୀ ଫାଙ୍କା ଅଛି, ସେ ପଦବୀ ମଧ୍ୟ ଅନୁମତି ମିଳିଛି ଏବଂ କେତେ ପଦବୀ ଫାଙ୍କା ଅଛି ତାହା ମଧ୍ୟ ଏଠି ଦିଆଯାଇଛି। ତେବେ ଦେଖନ୍ତୁ, 1178 ପଦ ମଧ୍ୟରୁ ଆପଣଙ୍କର 100 ପଦବୀ ଆସିବ ଅଧ୍ୟକ୍ଷ ବା ପ୍ରିନ୍ସିପାଲ ପାଇଁ ଏବଂ ପିଜିଟି ପୋଷ୍ଟ ଗ୍ରାଜୁଏଟ୍ ଶିକ୍ଷକ ବର୍ଗର ଆସିବ 51ଟି ଇଂରାଜୀ ପଦବୀ। ପୁରାପୁରି ଦେଖନ୍ତୁ, କେତେ ଭ୍ୟାକେନ୍ସି ଅଛି ତାହା ଆସିସାରିଛି ଅଫିସିଆଲି। 62ଟି ଫିଜିକ୍ସ, 41ଟି ବାୟୋଲୋଜି, 24 25ଟି ଆପଣଙ୍କର କମର୍ସ ବା ବାଣିଜ୍ୟ, 11ଟି ଅର୍ଥନୀତି ଏବଂ 61 ଲେଖାଏଁ କେମିଷ୍ଟ୍ରି ଓ ଗଣିତ ଶିକ୍ଷକ ନିଯୁକ୍ତି ପାଇବେ। ସେହିପରି ଟିଜିଟି ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଶିକ୍ଷକ ବର୍ଗରେ 163ଟି ଇଂରାଜୀ, 33ଟି ବିଜ୍ଞାନ, 108ଟି ଗଣିତ, 81ଟି ସାମାଜିକ ବିଜ୍ଞାନ ଓ ଓଡ଼ିଆର 8ଟି ଶିକ୍ଷକ ପଦବୀ ପାଇଁ ଚୟନ ପ୍ରକ୍ରିୟା ଅନୁଷ୍ଠିତ ହେବ। ଅର୍ଥାତ୍ ଟିଜିଟି ପୋଷ୍ଟ ବହୁତ ଆସୁଛି। 205ଟି ପଦରେ କଳା ଶିକ୍ଷକ ନିଯୁକ୍ତି ବା ପିଇଟି ଥିଲାବେଳେ 79 ଜଣ କମ୍ପ୍ୟୁଟର ଶିକ୍ଷକ ଏବଂ 79 ଜଣ ଖେଳ ଶିକ୍ଷକ ପିଇଟି ନିଯୁକ୍ତି ପାଇବେ। 1178ଟି ପଦ ମଧ୍ୟରୁ 499ଟି ପଦ ଅନୁସୂଚିତ ଜନଜାତି। ଦେଖନ୍ତୁ, ଇଏ ଅଲରେଡ଼ି ଆପଣଙ୍କର ଏସ୍ସି ଏସ୍ ଟି ଡେଭଲପମେଣ୍ଟ ତରଫରୁ ଆପଣଙ୍କର ଇଏ ପୁରାପୁରି ପଦବୀ ସଂଖ୍ୟା ସେମାନଙ୍କର ଦିଆସରିଛି। 499ଟି ଆସିବ ଆପଣଙ୍କର ଏସ୍ ସି ବା ସିଡ୍ୟୁଲ୍ କାଷ୍ଟ, 211ଟି ଅନୁସୂଚିତ ଜାତି ସିଡ୍ୟୁଲ୍ ଟ୍ରାଇବ୍ ଆସିବ, 104ଟି ଏସ୍ ଇ ବି ସି ବା ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କାଷ୍ଟ ଏବଂ 314ଟି ଆପଣଙ୍କର 64ଟି ସାଧାରଣ ବର୍ଗ ବା ୟୁଆର୍ ପୋଷ୍ଟ ପାଇଁ ଉଦ୍ଦିଷ୍ଟ ରହିବ। ଅନଲାଇନ୍ ଯୋଗେ ଆବେଦନ ଓ ଦକ୍ଷତା ପରୀକ୍ଷା ଅନୁଷ୍ଠିତ ହେବାକୁ ଥିଲାବେଳେ ନିଯୁକ୍ତି ସଂକ୍ରାନ୍ତୀୟ ସବିଶେଷ ତଥ୍ୟ ଆପଣମାନେ ଓଏଭିଏସ୍ ୱେବସାଇଟ୍ରେ ପାଇବେ। କିନ୍ତୁ ଆଜିର ଇଏ ଆର୍ଟିକେଲ ମୁଁ ପୂର୍ବରୁ ଆପଣଙ୍କୁ ଜଣାଇ ଦେଇଥିଲି ଯେ ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର ଖୁବ୍ ଶୀଘ୍ର ଶିକ୍ଷକ ନିଯୁକ୍ତି ହେବ। ତାପରେ ଦେଖନ୍ତୁ, କିଛି ପିଲାର ବାରମ୍ବାର କମେଣ୍ଟ ରହୁଛି ଯେ ସାର୍ କୁହନ୍ତୁ, କନିଷ୍ଠ ଶିକ୍ଷକ ନିଯୁକ୍ତି କେବେ ଆସିବ? ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ସରକାର ସିନା ମାନୁନାହାନ୍ତି କନିଷ୍ଠ ଶିକ୍ଷକ ନିଯୁକ୍ତି ପଦବୀ ଖାଲି ନାହିଁ। ଆପଣ ଅଜେଟାର କର୍ମକର୍ତ୍ତାମାନଙ୍କୁ ଦେଖନ୍ତୁ, ଦିନ ରାତ୍ରି ସଂଗ୍ରାମ କରୁଛନ୍ତି। ଡେଲିଗେସନ୍ ଟିମ୍ରେ ସେମାନେ କ'ଣ କହିଥିଲେ ଆସି ଯେ ଯଦି ଆପଣମାନେ ଅଜେଟାକୁ ସପୋର୍ଟ କରିବେ, ତାହେଲେ କନିଷ୍ଠ ଶିକ୍ଷକ ନିଯୁକ୍ତି ନିଶ୍ଚିତ ଆସିବ। ମୁଁ ଗୋଟିଏ କଥା କହିବି, ଦେଖନ୍ତୁ, ଆଜିର ଇଏ ରିପୋର୍ଟ ରହିଛି ଯେ କ୍ଲିଅରଲି କୁହାଯାଇଛି, ଦୀର୍ଘ ଦିନ ଧରି ଅନୁପସ୍ଥିତ ପ୍ରାଥମିକ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଜଣେ ଅଧେ ନୁହେଁ ଆଜ୍ଞା, ପାଖାପାଖି 100 କନିଷ୍ଠ ଶିକ୍ଷକକୁ ଏକକାଳୀନ ଚାକିରିରୁ ବହିଷ୍କାର କରାଗଲା।
ତାହେଲେ ଭାବି ଦେଖନ୍ତୁ, ପ୍ରତିଦିନ କେତେ କନିଷ୍ଠ ଶିକ୍ଷକ ଏକକାଳୀନ ଆପଣଙ୍କର ଚାକିରିରୁ ବହିଷ୍କାର ହେଉଥିବେ। ତାହେଲେ ଚାକିରିରୁ କନିଷ୍ଠ ଶିକ୍ଷକମାନେ ବହିଷ୍କାର ହେଉଛନ୍ତି ପ୍ରଥମରେ, ଦ୍ୱିତୀୟରେ ରିଟାୟାରମେଣ୍ଟ ନେଉଛନ୍ତି, ତୃତୀୟରେ କରୋନା କାଳରେ କେତେ ଶିକ୍ଷକ ମୃତ୍ୟୁବରଣ କରୁଛନ୍ତି, ଚତୁର୍ଥରେ ପ୍ରତି ବର୍ଷ ଯଦି ଆପଣମାନେ ଦେଖିବେ ତାହେଲେ କେତେ ଜାଲ ବା ନକଲି ସାର୍ଟିଫିକେଟଧାରୀ କନିଷ୍ଠ ଶିକ୍ଷକ ନିଯୁକ୍ତି ସେମାନଙ୍କୁ ଯାହାକି ବହିଷ୍କାର କରାଯାଉଛି। ତେବେ ଯଦି ଏତେ ସଂଖ୍ୟକ ନିଯୁକ୍ତିରୁ ବହିଷ୍କାର ହେଉଛନ୍ତି, ସେମାନଙ୍କୁ ବିଦାୟ ଦିଆଯାଉଛି, ଛଟେଇ କରାଯାଉଛି, ତା ମାନେ କନିଷ୍ଠ ନିଯୁକ୍ତି ଶିକ୍ଷକ ନିଯୁକ୍ତି ପଦବୀ ଫାଙ୍କା ଅଛି। ଏବଂ ଦେଖନ୍ତୁ, 154 ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍, 26 ଜଣ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ଅର୍ଥାତ୍ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଯାହାକି କେସ୍ ଫାଇଲ୍ କରାଯାଇଛି। ତାହେଲେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକୃତରେ ଆଜ୍ଞା ଖାଲି ଅଛି, ବହୁତ ପଦବୀ ଫାଙ୍କା ଅଛି, କିନ୍ତୁ ଇଣ୍ଟେନସନାଲି ମନ୍ତ୍ରୀ ଚାହୁଁନାହାନ୍ତି କନିଷ୍ଠ ଶିକ୍ଷକ ନିଯୁକ୍ତି ଆସୁ ବୋଲି। ତେଣୁ ଯଦି ଆପଣମାନେ ସମସ୍ତେ ସରକାରଙ୍କୁ ଚାପ ପକାଇବେ ଏବଂ ନିଶ୍ଚିତ ରୂପରେ ଯଦି ଏଇ ଯେଉଁ ସବୁ ଅସୁବିଧା ଦେଖେଇବେ, ବିଶେଷ କରି ଆପଣମାନେ ଦେଖିଛନ୍ତି RTI report ବା Right to Information Act 2005 ଅନୁସାରେ ପାଖାପାଖି 46,000 ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଖାଲି ଅଛି। ଏବଂ ଦେଖିଥିବେ ଆପଣମାନେ, କିଛି ଦିନ ପୂର୍ବରୁ ପେପର ଆର୍ଟିକଲ ମଧ୍ୟ ଆସିଥିଲା ଯେ 45,000ରୁ ଉର୍ଦ୍ଧ୍ୱ ପଦବୀ ଶିକ୍ଷକ ନିଯୁକ୍ତି ପାଇଁ ବର୍ତ୍ତମାନ ସମୟରେ ଫାଙ୍କା ଅଛି। ତାହେଲେ 50,000 ନିଯୁକ୍ତି ନ ବାହାରୁ, 20,000 ନିଯୁକ୍ତି ନ ବାହାରୁ, ଫେଜ୍ ୱାଇଜ୍ 10,000 12,000 କରି ତ ଦୁଇଟି ପର୍ଯ୍ୟାୟରେ ନିଯୁକ୍ତି ବାହାରିବ। ଯେତେବେଳେ କି ଆପଣମାନେ ଦେଖିଥିବେ ପର୍ଯ୍ୟାୟକ୍ରମରେ ହାଇସ୍କୁଲ ନିଯୁକ୍ତି ବାହାରୁଛି, ଆଦର୍ଶ ବିଦ୍ୟାଳୟ ନିଯୁକ୍ତି ପାଇଁ ପୁରାପୁରି ଅଲରେଡ଼ି ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ରିପୋର୍ଟ ମଧ୍ୟ ତଲବ କରାଗଲା। କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି 8,000 ବିଜ୍ଞପ୍ତି ଖୁବ୍ ଶୀଘ୍ର ପ୍ରକାଶ ପାଇବ। ତ ସବୁ ଡିପାର୍ଟମେଣ୍ଟରେ ଯେତେବେଳେ ନିଯୁକ୍ତି ଆସୁଛି ଏବଂ ସରକାର ଯେଉଁ କହୁଛନ୍ତି ଏବଂ ଠକୁଛନ୍ତି କନିଷ୍ଠ ଶିକ୍ଷକ ନିଯୁକ୍ତି ନାହିଁ, ବାସ୍ତବରେ ଆଜ୍ଞା କନିଷ୍ଠ ଶିକ୍ଷକ ନିଯୁକ୍ତି ବହୁତ ଅଛି। ତାର ପୁରାପୁରି ଜ୍ୱଳନ୍ତ ଉଦାହରଣ ଆଉ ପ୍ରମାଣ ମୁଁ ଆପଣମାନଙ୍କୁ ଦେଖାଉଛି। ତେଣୁ ଗୋଟିଏ କଥା କୁହାଯାଇପାରେ, ଯଦି ନିର୍ବାଚନ ପୂର୍ବରୁ କନିଷ୍ଠ ଶିକ୍ଷକ ନିଯୁକ୍ତିର ନୋଟିଫିକେସନ୍ ଆସୁଛି, ତାହେଲେ ଗୋଟିଏ ପ୍ରକାର ଆପଣମାନେ ଆପାତ ଅଳ୍ପ ସଂଖ୍ୟକ ନିଯୁକ୍ତି ହେଲେ ମଧ୍ୟ ପାଇବେ। କିନ୍ତୁ 2024ର ନିର୍ବାଚନ ପୂର୍ବରୁ ଆପଣମାନେ ଜାଣନ୍ତି ଯେ 3 ମାସରୁ 4 ମାସ ପୂର୍ବରୁ ଆପଣଙ୍କର ଯାହାକି କୋଡ୍ ଅଫ୍ କଣ୍ଡକ୍ଟ ବା ନିର୍ବାଚନ ଆଚରଣ ବିଧି ଲାଗୁ ହେବ। ତେଣୁ ନିର୍ବାଚନ ଆଚରଣ ବିଧି ଲାଗୁ ହେଲା ପରେ ଆପଣମାନେ ଆଉ କନିଷ୍ଠ ଶିକ୍ଷକ ନିଯୁକ୍ତି ଦେଖିବା ପାଇଁ ପାଇବେ ନାହିଁ। ତେଣୁ ନିର୍ବାଚନ ଆଚରଣ ବିଧି ପୂର୍ବରୁ ହିଁ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବା ଦରକାର। ଯେମିତିକି ଆପଣ ଦେଖୁଛନ୍ତି, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଫେଜ୍ ୱାଇଜ୍ ହାଇସ୍କୁଲ ଶିକ୍ଷକ ନିଯୁକ୍ତି। ଆଜି ଦେଖନ୍ତୁ, OAVS 1178 ପଦବୀ ପାଇଁ ବିଜ୍ଞପ୍ତି। ଦ୍ୱିତୀୟରେ ଆପଣମାନେ ଜାଣନ୍ତି 8,000 କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସବୁ ଜାଗାରେ ଆପଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କଥା କୁହନ୍ତୁ, ଓଡ଼ିଶା ସବର୍ଣ୍ଣ ଷ୍ଟାଫ୍ ସିଲେକ୍ସନ୍ କଥା କୁହନ୍ତୁ, ନିର୍ବାଚନ ପୂର୍ବରୁ ସବୁ ଜାଗାରେ ଯାହାକି ନିଯୁକ୍ତି ପ୍ରକ୍ରିୟାକୁ ସାରାଯାଉଛି। ଏବଂ ଇଏ OAVSର ରିକ୍ରୁଟମେଣ୍ଟ ନା ଆପଣଙ୍କର ନିର୍ବାଚନ ପୂର୍ବରୁ ହିଁ ସରିବ, ଯାହାକି ଆପଣମାନେ ସମସ୍ତେ ଜଏନିଂ ଲେଟର ପାଇବେ। ମୁଁ ପୂର୍ବରୁ ଏକଥା କହିସାରିଥିଲି, ଆଜି ସିନା ପେପର ଆର୍ଟିକଲ ଆସିଲା। ଆଉ ଗୋଟିଏ କଥା କହିବେ, ଆପଣ ସମାଜ ନିଅନ୍ତୁ, ସମ୍ବାଦ ନିଅନ୍ତୁ, ପ୍ରମେୟ ନିଅନ୍ତୁ, ଧରିତ୍ରୀ ନିଅନ୍ତୁ, ଆପଣଙ୍କର ପ୍ରଗତିବାଦୀ ନିଅନ୍ତୁ, ଯେକୌଣସି ନ୍ୟୁଜ୍ ପେପର ନିଅନ୍ତୁ, ପୁରା ରେଫରେନ୍ସ ସହିତ ଆପଣମାନେ କେଉଁ ପେପର ଆର୍ଟିକଲ ଆସୁଛି, ଆପଣମାନଙ୍କୁ ସବୁବେଳେ ଅଫିସିଆଲ ରିଜଲ୍ୟୁସନ୍ ସହିତ ପୁରା ଫେଜ୍ ୱାଇଜ୍ ଯାହାକି ରହୁଛି update, authentic, genuine, trustable information ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ତେଣୁ ଏଇଭଳି ସବୁବେଳେ authenticity information with proper PDF file ପାଇବା ପାଇଁ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବନ୍ଧୁମାନେ, ବିଦାୟ ଦିଅନ୍ତୁ। ଯାହା ବି ଯାହା ଡାଉଟ୍ ଅଛି କମେଣ୍ଟ କରନ୍ତୁ, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ, ଆପଣଙ୍କୁ ପେପର ଆର୍ଟିକଲ ଦେବି। ତ ଏଇଭଳି ସବୁବେଳେ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।